ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ବା ସିବିଏସ୍ଇ 2025-26 ଶିକ୍ଷାବର୍ଷରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ 75% ଉପସ୍ଥିତି ହାଜର ନିୟମକୁ ପୁନର୍ବାର ଜାରି କରାଯାଇଛି। ଏହି ନିୟମ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାରେ ବସିବା ପାଇଁ ଅତି କମ୍ରେ 75% କ୍ଲାସ୍ରେ ଉପସ୍ଥିତି ରହିବା ବାଧ୍ୟତାମୂଳକ। ଏହା ସହିତ ସିବିଏସ୍ଇ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ମଧ୍ୟ ଜାରି କରିଛି, ଯାହା ଉପସ୍ଥିତି ସମ୍ବନ୍ଧୀୟ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ମେଡିକାଲ କାରଣ, ଅନ୍ୟ ବୈଧ କାରଣ କିମ୍ବା ବିଶେଷ ଉପସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ନିୟମରେ କିଛି ଛାଡ଼ ମିଳିପାରିବ, କିନ୍ତୁ ଏଥିପାଇଁ ଉପଯୁକ୍ତ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏହି ନିଷ୍ପତ୍ତି ଶିକ୍ଷାର ଗୁଣବତ୍ତା ବଜାୟ ରଖିବା ଲକ୍ଷ୍ୟରେ ନିଆଯାଇଛି। ସ୍କୁଲଗୁଡ଼ିକୁ ଏହି ନିୟମ କଡ଼ାକଡ଼ି ପାଳନ କରିବାକୁ ଏବଂ ଅଭିଭାବକମାନଙ୍କୁ ଏ ସମ୍ପର୍କରେ ଅବଗତ କରିବାକୁ କୁହାଯାଇଛି। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ବା ସିବିଏସ୍ଇ 2025-26 ଶିକ୍ଷାବର୍ଷରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ବୋର୍ଡ ପରୀକ୍ଷା ପାଇଁ 75% ଉପସ୍ଥିତି ହାଜର ନିୟମକୁ ପୁନର୍ବାର ଜାରି କରାଯାଇଛି। ଏହି ନିୟମ ଅନୁଯାୟୀ ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାରେ ବସିବା ପାଇଁ ଅତି କମ୍ରେ 75% କ୍ଲାସ୍ରେ ଉପସ୍ଥିତି ରହିବା ବାଧ୍ୟତାମୂଳକ। ଏହା ସହିତ ସିବିଏସ୍ଇ ଏକ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ମଧ୍ୟ ଜାରି କରିଛି, ଯାହା ଉପସ୍ଥିତି ସମ୍ବନ୍ଧୀୟ ନିୟମକୁ କଡ଼ାକଡ଼ି ପାଳନ କରିବା ପାଇଁ ସ୍କୁଲଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ମେଡିକାଲ କାରଣ, ଅନ୍ୟ ବୈଧ କାରଣ କିମ୍ବା ବିଶେଷ ଉପସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ନିୟମରେ କିଛି ଛାଡ଼ ମିଳିପାରିବ, କିନ୍ତୁ ଏଥିପାଇଁ ଉପଯୁକ୍ତ ପ୍ରମାଣପତ୍ର ଦାଖଲ କରିବାକୁ ପଡ଼ିବ। ଏହି ନିଷ୍ପତ୍ତି ଶିକ୍ଷାର ଗୁଣବତ୍ତା ବଜାୟ ରଖିବା ଲକ୍ଷ୍ୟରେ ନିଆଯାଇଛି। ସ୍କୁଲଗୁଡ଼ିକୁ ଏହି ନିୟମ କଡ଼ାକଡ଼ି ପାଳନ କରିବାକୁ ଏବଂ ଅଭିଭାବକମାନଙ୍କୁ ଏ ସମ୍ପର୍କରେ ଅବଗତ କରିବାକୁ କୁହାଯାଇଛି।